ପ୍ରେସିଡେଣ୍ଟ ଶ୍ରୀମତୀ ସୋନିଆ ଗାନ୍ଧୀକୁ ଯେଉଁ ଜେରା କରିବା ପାଇଁ ଡାକିଛି, ତାର ପ୍ରତିବାଦରେ ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ସାରା ଓଡ଼ିଶାରୁ ବିଭିନ୍ନ ଜିଲ୍ଲାରୁ ଆସି ସମସ୍ତ କର୍ମକର୍ତ୍ତା ଆଜି ଏଠି ବସି ତାକୁ ଆମେ ପ୍ରତିବାଦ ଜଣାଉଛୁ। ଆଜି ଯେଉଁ ସତ୍ୟାଗ୍ରହ, ଏହି ସତ୍ୟାଗ୍ରହ ଏଥିପାଇଁ କେନ୍ଦ୍ର ସରକାର ସବୁ କ୍ଷେତ୍ରରେ, ବିଜେପି ସରକାର ସବୁ କ୍ଷେତ୍ରରେ ଫେଲ୍ ହେଲା ପରେ ତାକୁ ଡାଇଭର୍ଟ କରିବା ପାଇଁ ପିପୁଲ୍ସ ମାଇଣ୍ଡ, ଦରଦାମ ବୃଦ୍ଧି, ଡିଜେଲ, ପେଟ୍ରୋଲ, ଗ୍ୟାସ୍ର ଦାମ ଯେମିତି ବଢ଼ିଗଲା, ବର୍ତ୍ତମାନ ଯେମିତି GST ପକାଇଛନ୍ତି, ଯେଉଁଟା ମୁଢ଼ିରେ, ଚୁନାରେ, ଗୁଡ଼ରେ, ଖଇରେ, ଏଇସବୁ ଜିନିଷ ଯେଉଁଟା ହେଉଛି, ଏଇସବୁ ଜିନିଷ ଯେତେବେଳେ ବଢ଼ିଯାଉଛି ଦେଖୁଛନ୍ତି, ସେମାନେ କେବଳ ଗାନ୍ଧୀ ପରିବାର ଉପରେ ସେମାନେ ଯେଉଁ ଆକ୍ଷେପ କରୁଛନ୍ତି, ତାକୁ ଆମେ ଦୃଢ଼ ଭାବେ ପ୍ରତିବାଦ କରୁଛୁ, ନିନ୍ଦା କରୁଛୁ। କାରଣ ଶ୍ରୀମତୀ ସୋନିଆ ଗାନ୍ଧୀ 2004 ମସିହାରେ ଯିଏକି ସାରା MP ଲେଖିକି ଦେଲା ପରେ ପ୍ରଧାନମନ୍ତ୍ରୀ ପଦ ଯେଉଁଟା ଥିଲା ସେ ତାଙ୍କୁ ତ୍ୟାଗ କରିଥିଲେ। ସେପରି ପରିବାରକୁ ସେମାନେ ଆଙ୍ଗୁଠି ଦେଖେଇବାଟା ଏଇଟା ଅନୁଚିତ। ଏବଂ ଜାଣିଶୁଣିକରି ଯେଉଁ ଭାରତବର୍ଷରେ ଯେଉଁ ପ୍ରକାର ଭାବରେ ବିଜେପି ତାର ତଳକୁ ତଳ ଖସୁଛି, ଯେପରି ଭାବରେ ରିଭେଞ୍ଜଫୁଲ୍ ଆଟିଚ୍ୟୁଡ଼୍ ନେଇକରି ଗାନ୍ଧୀ ପରିବାର ପ୍ରତି ଯେଉଁ ଆକ୍ଷେପ କରୁଛି, ଇଡି ଦ୍ୱାରା ହେଉ, ଅନ୍ୟାନ୍ୟ କେନ୍ଦ୍ର ସଂସ୍ଥା ଦ୍ୱାରା ହେଉ, ତାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ଏବଂ ଆଗାମୀ ଦିନରେ ଯଦି ଏହି ପ୍ରକାର ଯେଉଁ କାମ କରୁଛି ବିଜେପି ସରକାର କେନ୍ଦ୍ରରେ, ତାଠୁ ଦୂରେ ରହନ୍ତୁ। ସେଥିପାଇଁ ଆଜି ସାରା ଭାରତବର୍ଷରେ ସଙ୍ଗେ ସଙ୍ଗେ ଆଜି ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆୟୋଜିତ ଭୁବନେଶ୍ୱରରେ ମଧ୍ୟ ଆମେ ଏଇଟା ବସିକରି ସତ୍ୟାଗ୍ରହ କରିକରି ଶାନ୍ତିପୂର୍ଣ୍ଣ ଭାବରେ ଆମେ ବସି ସତ୍ୟାଗ୍ରହ କରି ସାରା ଓଡ଼ିଶାର ଜନସାଧାରଣ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ପଛରେ ଆମେ ଠିଆ ହେଇଛୁ। ଏବଂ ବିଜେପି ସରକାର ଯେଉଁଟା ଇଡି ଏବଂ ଅନ୍ୟାନ୍ୟ ସଂସ୍ଥା ଦ୍ୱାରା ଯେଉଁ ଡକେଇ ହଇରାଣ କରିବାକୁ ଚାହୁଁଛି କଂଗ୍ରେସ ଦଳକୁ, କଂଗ୍ରେସ ନେତୃଙ୍କୁ, ତାକୁ ଆମେ ପ୍ରତିବାଦ କରୁଛୁ। ଯେଉଁ କଂଗ୍ରେସ ଆଜି ପର୍ଯ୍ୟନ୍ତ, ଯେଉଁ କଂଗ୍ରେସ ଦେଶ ସ୍ୱାଧୀନ କରି ଆଣିଲା, ରାଜୀବ ଗାନ୍ଧୀ, ଇନ୍ଦିରା ଗାନ୍ଧୀ ପରି ଲୋକ ଦେଶ ପାଇଁ ବଳିଦାନ ଦେଲେ, ଯେଉଁ ପରିବାର ଏତେ କିଛି କଲା ପରେ ମଧ୍ୟ ସେମାନଙ୍କୁ ବିନା ଦୋଷରେ ଗୋଟେ ପୋଲିସ ଷ୍ଟେସନ ଗୋଟେ କେସ୍ ବି ନାହିଁ, ବିନା କେସ୍ରେ ସେମାନେ କେବଳ ଡାଇଭର୍ଟ କରିବା ପାଇଁ ଆଜି 40ଟା କଣ୍ଟ୍ରି ବାହାର, ଭାରତବର୍ଷର ବାହାରେ କାହିଁକି ଭାରତକୁ ବିରୋଧ କରୁଥିଲେ? ତାର କାରଣ ଯେଉଁ କାନପୁରରେ ହେଇଥିଲା ଯେଉଁଟା ନୁପୁର ଶର୍ମା କେସ୍, ସେଥିରେ ଏପଟେ ସେପଟେ ଯେମିତି ହେଲା, ଚାରିପଟେ ସମସ୍ତେ ସେମାନେ ବସିକି ସେ ଇସ୍ୟୁଟାକୁ ଡାଇଭର୍ଟ କରିବା ପାଇଁ ଏସବୁ ଯେଉଁ ଯୋଜନା କରୁଛନ୍ତି, ଏଇଟା ଭଲ ନୁହେଁ। ଦରଦାମ ବୃଦ୍ଧି, ଅନ୍ୟାନ୍ୟ ସବୁ ଜିନିଷକୁ ଦେଖିକରି ବିଜେପିର ବିଫଳତା, ଆପଣଙ୍କର ଅଗ୍ନିପଥ, ଯେଉଁ ଯୁବକମାନଙ୍କୁ ଚାକିରି ଦେବା କଥା ତାହା ବି ଦେଇପାରିଲେ ନାହିଁ, ଠିକ୍ ଭାବେ କରିପାରିବେ ନାହିଁ, ମନ ଇଚ୍ଛା ଟେମ୍ପୋରାରୀ ଚାକିରି ଦେବେ, ପାର୍ମାନେଣ୍ଟ ଚାକିରି ଦେବା କଥା ଯେଉଁଟା ଦେଇପାରିଲେ ନାହିଁ। ଏଇସବୁ ସଂସ୍ଥାକୁ ଦେଖିକରି, ଏଇସବୁ ସମସ୍ୟାକୁ ଦେଖିକରି ସେମାନେ ଯେଉଁ ଗାନ୍ଧୀ ପରିବାର ଭିତରେ ଗୋଟେ ରିଭେଞ୍ଜଫୁଲ୍ ଆଟିଚ୍ୟୁଡ଼୍ ନେଇକରି ଯେଉଁଟା କରୁଛନ୍ତି ଇଡି, ତାକୁ ଆମେ ବିରୋଧ କରୁଛୁ। ଏବଂ ସାରା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ଗାନ୍ଧୀ ପରିବାର ପଛରେ ଠିଆ ହେଇଛୁ। ଯେତେବେଳେ ପର୍ଯ୍ୟନ୍ତ ସୋନିଆ ଗାନ୍ଧୀ ଇଡି ଅଫିସରୁ ଛଡ଼ା ନାଯିବ, ଆମେ ସମସ୍ତେ ଏଇ ଜାଗାରେ ବସିଛୁ।